ହିତାଧିକାରୀଙ୍କ ମାଗଣା ଚାଉଳ ହଡପ ଘଟଣାରେ କାର୍ଯ୍ୟାନୁଷ୍ଠାନ। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକ ଅମଳାଭଟ ପଞ୍ଚାୟତର 1504 ଜଣ ହିତାଧିକାରୀଙ୍କ 3 ମାସର 835 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ମାଗଣା ଚାଉଳ ହଡପ ଘଟଣାରେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଲ ଲୋଚନଙ୍କ ନିର୍ଦ୍ଦେଶକ୍ରମେ ବହିଷ୍କୃତ ହେଲେ ଦାୟିତ୍ୱରେ ଥିବା ସହାୟକ ବସନ୍ତ ସଗରିଆ। ଯୋଗାଣ ଅଧିକାରୀଙ୍କ ବିରୋଧରେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନେବା ନେଇ ସୁପାରିଶ ହୋଇଥିବା ନେଇ ସୂଚନା ଦେଇଛନ୍ତି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଘଟଣା ଅନୁସାରେ କରୋନା ପାଇଁ ଗରିବ ହିତାଧିକାରୀଙ୍କୁ ଗତ ଏପ୍ରିଲ, ମେ ଓ ଜୁନ୍ 3 ମାସର ଚାଉଳ ମାଗଣାରେ ପ୍ରଦାନ କରିବା ନେଇ ସରକାର ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ମାଗଣା ଚାଉଳ ଜୁଲାଇ ମାସକୁ ହିତାଧିକାରୀଙ୍କ ମଧ୍ୟରେ ବଣ୍ଟନ କରା ନଯାଇ ହଡପ ହୋଇଥିବା ଅଭିଯୋଗ ହୋଇଥିଲା। ତଦନ୍ତ ସମୟରେ ଅଭିଯୋଗର ସତ୍ୟତା ଥିବା ଜାଣିପାରିଲେ। 9 ଜଣିଆ ଟିମ୍ ଗଠନ କରି ତଦନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।